ବିପଦରେ ଗୋମାତା, ଗୋରୁ ଗାଈଙ୍କୁ ମାତିଛି ନୂଆ ରୋଗ। ରୋଗର କୌଣସି ପ୍ରତିକାର ନାହିଁ ବୋଲି କହୁଛନ୍ତି ପଶୁ ଡାକ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ବ୍ଲକ ଯେପରିକି ବାଲିଆପାଳ, ନୀଳଗିରି, ଭୋଗରାଇ, ଜଳେଶ୍ୱର ଆଦି ସ୍ଥାନରେ ଘରେ ଘରେ ଗାଈ ଗୋରୁଙ୍କୁ ମାତିଛି ନୂଆ ରୋଗ। ଏ ରୋଗ ହେବା ପରେ ଗୋରୁଙ୍କ ଦେହର ତାପମାନ ବଢ଼ିଯିବା ସହ ଦେହ ସାରା ଫୋଟକା ହୋଇଯାଉଛି। ଗୋପାଳକମାନେ ଏନେଇ ପଶୁ ଚିକିତ୍ସାଳୟରେ ଦେଖାଇଲା ବେଳକୁ ପଶୁ ଡାକ୍ତରମାନେ ଏହି ରୋଗ ସମ୍ପର୍କରେ କିଛି ଜାଣିନଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇର କୁମ୍ଭାରମୂଳା ପଞ୍ଚାୟତର ସୁନ୍ଦରାଡ଼ି ପଶୁ ଚିକିତ୍ସାଳୟ ଅଧା ଦିନ ବନ୍ଦ ରହୁଥିବା ଅଭିଯୋଗ ହେଉଛି। ସେହିପରି ବାଲିଆପାଳରେ ମଧ୍ୟ ସମାନ ପରିସ୍ଥିତି। ଏଭଳି ସ୍ଥିତିରେ ପଶୁ ଡାକ୍ତରଖାନାରେ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟକଳାପ ସାଙ୍ଗକୁ ଆଟେଣ୍ଡାଣ୍ଟମାନେ ଏବେ ଚାଷୀଙ୍କୁ ଲୁଟିବାରେ ଲାଗିଛନ୍ତି। ଗୋରୁଙ୍କୁ ଦେଖିବାକୁ ଆସିଲେ 500 ଟଙ୍କା ଫି ଆଦାୟ କରୁଛନ୍ତି। ପ୍ରତିବାଦ କଲେ ସମୟ ନାହିଁ କହି ଚିକିତ୍ସା କରିବାକୁ ଆସୁନାହାନ୍ତି।
ଥରେ ଅଧେ ନୁହେଁ, 15-20 ଥର ଖାନ୍ଦରେ ଯାଇକି ମୁଁ ଘୁରିକି ଆଇଲିନି, କାହାରି ଦେଖା ନାହିଁ କି ଏଠି କିଛି ସୁବିଧା ବି ନାହିଁ, କିଛି ମେଡ଼ିସିନ ବି ନାହିଁ, କିଛି ଡାକ୍ତରର ବି ଦେଖା ନାହିଁ, କିଛି ନାହିଁ। ଆହୁରି ଗୋଟେ ମୋର ଏଇ 4-5 ଦିନ ହେଲା ଗୋଟେ ଅଣ୍ଡିଆ ବାଛୁରୀ ସେ ମରିଯାଇଛି ତା ହଁ, ଆଉ ଗୋଟେ ଗୋରୁର ତା ଦେହ ଖାବଳା ଖାବଳା ହେଇକି ଗାତ ଗାତ ହେଇଯାଇଛି।
ଗାଁର
ବହୁତ ବହୁତ ଗୋରୁ, ଗାଁର ଗୋଟେ ଅଧେ ନୁହେଁ, ପ୍ରାୟ ଗୋରୁର ଏଇଭଳିଆ ଅବସ୍ଥା।
ଡାକ୍ତରଖାନାରେ କେହି
ନା, କେହି ନାହିଁ। ଆପଣ ଏବେ ବି ଯାଇକି ଦେଖା କରି ଆସନ୍ତୁ, ସେଠି ଚାବି ପଡ଼ିଥିବ, କେହି ଥିବନି। ଆଜି ବି ସକାଳୁ ଯାଇଥିନି, କାହାରି ଦେଖା ନାହିଁ। କ'ଣ ମାନେ କିଛି ସୁବିଧା ନାହିଁ, ପ୍ରଶାସନର ବି କେହି କାହାରି ଦେଖା ନାହିଁ, କେହି ଡାକ୍ତରର ବି ଦେଖା ନାହିଁ। ପ୍ରାଇଭେଟ୍ ଡାକ୍ତର ଆଣିକି ଆମେ ଦେଖାଉଛେ ଆଉ।
ତେବେ ଏହି ରୋଗକୁ ନେଇ ପ୍ରଶାସନ ଯଦି ଠିକ୍ ସମୟରେ ଭ୍ୟାକ୍ସିନ୍ ବା ରୋଗର ନିରାକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଗୋ ସମ୍ପଦ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୁଁ ମାନସ ରଞ୍ଜନ ମହାପାତ୍ର, ଗାଁ ମୁକୁଳସି, ବସ୍ତା ବ୍ଲକ। ବର୍ତ୍ତମାନ ଯେଭଳିଆ ଗୋରୁମାନଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ତା ପାଇଁ କୌଣସି ପଦକ୍ଷେପ ନାହିଁ। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଶହ ଶହ ଗୋରୁ ଏମିତି ମରୁଛନ୍ତି। ତାଙ୍କ ଟେମ୍ପରେଚର୍ ଏତେ ଜୋର ରହୁଛି ହାଇ, ଯାହାଫଳରେ କି ସେମାନେ ରାତି ଖାଇପାରୁନାହାନ୍ତି ନା ଛିଡ଼ା ହେଇପାରୁଛନ୍ତି। ମାନେ ପରିସ୍ଥିତି ବହୁତ ଭୟଙ୍କର ହେଇଯାଉଛି। ଏମିତି ଆମ ଗାଁରେ ବି ବହୁତ ଗୋରୁଙ୍କୁ ହେଇଛି। ମୋର ନିଜ ଗୋରୁ ବି ଏଇ ମାନେ ଜ୍ୱରରେ ପୀଡ଼ିତ। କିନ୍ତୁ ଯେତେବେଳେ ଡାକ୍ତରକୁ ଆମେ ପଚାରୁଛୁ, ସିଏ କହୁଛନ୍ତି ଯେ ଏହା ପାଇଁ କିଛି ମେଡ଼ିସିନ ନାହିଁ କି ଇଏ ନାହିଁ। ତ ମଣିଷମାନଙ୍କ ପାଇଁ ହସ୍ପିଟାଲ ବହୁତ ଥିବା ସତ୍ତ୍ୱେ ସେଠି ମେଡ଼ିସିନ ମିଳୁଛି, କିନ୍ତୁ ଗୋରୁମାନଙ୍କ ପାଇଁ ଯେଉଁମାନେ ନିରୀହ ଜୀବ ତାଙ୍କ ପାଇଁ କିଛି ମିଳୁନାହିଁ ସୁବିଧା ସୁଯୋଗ, ଯେଉଁଟାକି ବହୁତ ନିନ୍ଦନୀୟ କଥା। ସେମାନେ କହିପାରୁନାହାନ୍ତି କି କାହାକୁ ଇଏ କରିପାରୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ନିହାତି ଆଜ୍ଞା ଦରକାର ମେଡ଼ିସିନ କି ଭ୍ୟାକ୍ସିନ୍। ଟିଭିରେ ଏଡ଼୍ ଆସୁଛି ଯେ ଭ୍ୟାକ୍ସିନ୍ ଦିଆଯିବ, କାହିଁ କୌଣସି ସେଣ୍ଟରକୁ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ର ବ୍ୟବସ୍ଥା ହେଇନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।